ରାଜ୍ୟରେ ଆଉ 149 କରୋନା ଆକ୍ରାନ୍ତ ସୁସ୍ଥ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 57। ମୋଟ ଆରୋଗ୍ୟଙ୍କ ସଂଖ୍ୟା 2282କୁ ବୃଦ୍ଧି। ସୁସ୍ଥତା ହାର 70%। 17 ଜିଲ୍ଲାରୁ ଚିହ୍ନଟ ହୋଇଥିଲେ 110 କରୋନା ପଜିଟିଭ୍। କରୋନା ଯୁଦ୍ଧରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଆମର ସବୁଠୁ ମୂଲ୍ୟବାନ ସମ୍ପତ୍ତି। କାର୍ଯ୍ୟକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ମୌସୁମୀ ଋତୁକାଳୀନ ରୋଗ ସହ କୋଭିଡ ସ୍ଥିତି ସମ୍ପର୍କରେ ସମନ୍ୱିତ ପର୍ଯ୍ୟବେକ୍ଷଣ ଅଭିଯାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରଥଯାତ୍ରା ନେଇ ପ୍ରସ୍ତୁତି ବୈଠକ। ସବୁ ସେବାୟତଙ୍କୁ ମିଳିବ ମାସ୍କ। 2 ଦିନ ଭିତରେ ପ୍ରସ୍ତୁତ ହେବ ଡିଜାଇନ୍। ଦୈତାପତି ନିଯୋଗ କର୍ମକର୍ତ୍ତା ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା। ରଥଖଳାରେ ଜୋରସୋରରେ ଚାଲିଛି ନିର୍ମାଣ କାମ। ଭିଜିଲାନ୍ସ ଜାଲରେ ପାଟଣାଗଡ଼ କେନ୍ଦୁଲିପ୍ ଡିଏଫ୍ଓ ପ୍ରଣବ କୁମାର ମହାନ୍ତି। ବିଲ୍ କରାଇ ଦେବାକୁ ଡେପୁଟି ରେଞ୍ଜରଙ୍କ ଜରିଆରେ ନେଉଥିଲେ 1,66,000 ଟଙ୍କା ଲାଞ୍ଚ। ଦୁହେଁ ଗିରଫ। ବଦଳୁଛି ଲାଞ୍ଚ ନେବାର ତରିକା। ମିଡଲମ୍ୟାନ୍ ସାଜୁଛନ୍ତି ଅଧସ୍ତନ କର୍ମଚାରୀ। 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ୱେଲ୍ ମାର୍କଡ ଲୋ ପ୍ରେସର। ପାଣିପାଗ ବିଭାଗର ସୂଚନା, ସାଇକ୍ଲୋନିକ୍ ଷ୍ଟର୍ମ ହେବାର ସମ୍ଭାବନା ନାହିଁ। ଡିପ୍ରେସନର ରୂପ ନେବା ପାଇଁ ଲାଗିପାରେ ସପ୍ତାହେ ସମୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ଆଣିବ ମୌସୁମୀ। ଏବଂ କିସ୍ ପକ୍ଷରୁ ଇ ଲର୍ଣ୍ଣିଂ କ୍ଲାସ୍। ଟିଭି ମାଧ୍ୟମରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କଲେ ଶୁଭାରମ୍ଭ। କିସ୍ର ସହଯୋଗରେ ଓ କଳିଙ୍ଗ ଟିଭି ପ୍ରୟାସରେ କାର୍ଯ୍ୟକ୍ରମ। ସୋମବାରଠାରୁ ପ୍ରତ୍ୟେକ ଦିନ କଳିଙ୍ଗ ଟିଭିରେ ଲାଇଭ୍ ଟେଲିକାଷ୍ଟ।